ଦେଖନ୍ତୁ, ଯେଉଁ ସ୍ମାର୍ଟ ମିଟର ନାଁରେ ଯେଉଁ ଦୁର୍ନୀତି କରୁଛନ୍ତି, 2500 ଟଙ୍କା ନେଉଛନ୍ତି, ସେ ମିଟରଟା କାହାକୁ ଦରକାର? ଯଦି ମୋର ମିଟର ଠିକ୍ ଅଛି, ସେ ମିଟର ଚାଲୁଥିଲା, ସେମ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଦେଖିକି ଆମକୁ ଦେଇଥିଲେ, ସେ ମିଟର ଚେଞ୍ଜ କରିବାର ଆବଶ୍ୟକତା କାହିଁ ପଡ଼ିଲା?
ନମସ୍କାର, ମୁଁ ଦେବବ୍ରତ ମିଶ୍ର, କ୍ରାନ୍ତି ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ଚାୟ ପେ ଚର୍ଚ୍ଚା, ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajneka. ଚାୟ ପେ ଚର୍ଚ୍ଚାର କାରଣ କ'ଣ, ସେ ସମ୍ବନ୍ଧରେ ଆମେ ଜାଣିବୁ ଏବଂ ବିଧାୟକଙ୍କର ପ୍ରତିକ୍ରିୟା ନେବୁ। ତାଙ୍କୁ ପ୍ରଶ୍ନ ପଚାରିବୁ କି ଚାୟ ପେ ଚର୍ଚ୍ଚାରେ ସେ କ'ଣ କହିବାକୁ ଚାହୁଁଛନ୍ତି ରାଜ୍ୟ ସରକାରଙ୍କ ବିଫଳତା ସମ୍ବନ୍ଧରେ। ସାର୍, ଆପଣ ଯେଉଁ ଚାୟ ପେ ଚର୍ଚ୍ଚା କରିବାକୁ ଚାହୁଁଛନ୍ତି, ସେ ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଇଞ୍ଜିନ୍ର ସରକାର କେତେଟା ଜିନିଷ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ମ୍ୟାନିଫେଷ୍ଟୋରେ ଥିଲା। ଯେମିତି ଗୋଟିଏ ଥିଲା ବିଜୁଳି ଦର, 300 ୟୁନିଟ୍ ବିଜୁଳି ଫ୍ରି ଦେବୁ କହିକି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେ ଜିନିଷ ହେଇପାରିଲା ନାହିଁ। ଆମେ ଗୋଟେ ଜିନିଷ ସରକାରକୁ ପ୍ରଶ୍ନ ପଚାରୁଛୁ, ଯେତେବେଳେ ଆମର ଏଇଠୁ ଶସ୍ତାରେ କୋଇଲା ନିଆହେଉଛି, ପାଣି ଏଇଠୁ ଦିଆହେଉଛି, ପଲ୍ୟୁସନ୍ ଆମେ ଖାଉଛୁ, କାହିଁକି ଆମକୁ ବିଜୁଳି ଫ୍ରିରେ ଦିଆଯାଇପାରିବ ନାହିଁ? ମୁଁ ଲଜିକାଲ ଜିନିଷ କେତେଟା କହିବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ, ଆମର ଓଡ଼ିଶାରେ 2% ଏଗ୍ରିକଲଚର ବେସ୍ଡ ଆମକୁ ବିଜୁଳି ଖର୍ଚ୍ଚ ହେଉଛି, 8 ଟୁ 10% ଆମର ଡୋମେଷ୍ଟିକ୍ ୟୁଜ୍ ହୁଏ, 80% ଅଲମୋଷ୍ଟ ଆମର ହେଉଛି କମର୍ସିଆଲ ଆଣ୍ଡ ଇଣ୍ଡଷ୍ଟ୍ରିଙ୍କ ପାଇଁ। ମଝିରେ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଇଣ୍ଡଷ୍ଟ୍ରି ପାଇଁ, 14ଟା ଇଣ୍ଡଷ୍ଟ୍ରି ପାଇଁ 4600 କୋଟି ଟଙ୍କା ଏମାନେ ବିଜୁଳି ଫ୍ରି ଦେଇଥିଲେ। ଜନସାଧାରଣଙ୍କୁ ସେ ଲାଭ କାହିଁକି କେବେ ଦେବେ? ଆପଣ ଦେଖନ୍ତୁ, ଆମର ଏଇଠୁ କୋଇଲା 900 ଟଙ୍କା ପର ଟନ୍ରୁ 2300 ଟଙ୍କା ପର ଟନ୍ରେ ଆମର ଯେହେତୁ କୋଇଲା ମିଳୁଛି, କିନ୍ତୁ ଯେତେବେଳେ ବାହାରୁ ଏମାନେ ଆମଦାନୀ କରୁଛନ୍ତି, 13,000 ଟଙ୍କାରେ ସେମାନେ କୋଇଲା ଆଣୁଛନ୍ତି। ତ ଆମର ଏଇଠୁ ଶସ୍ତାରେ କୋଇଲା ନେଲେ, ଶସ୍ତାରେ ପାଣି ନେଲେ, ଆଉ ଆମର ଏଇଠୁ ଯେଉଁ ବିଜୁଳି ଉତ୍ପାଦନ କରିକି ଯେଉଁ ଡିସ୍କମ୍ କମ୍ପାନୀ ବାଂଲାଦେଶ କରୁଛି, ବାଂଲାଦେଶ ମଧ୍ୟ ଆମଠୁ ଶସ୍ତାରେ ଦେଉଛନ୍ତି। ଦୁଇ ତିନିଟା ଲଜିକାଲ ଜିନିଷ କହୁଛି, ଆପଣ ନିଜେ ଦେଖିବେ। ଆମର ପଞ୍ଜାବରେ 35% ଏଗ୍ରିକଲଚରରେ ଆମର ବିଜୁଳି ଇଏ ଇସ୍ତେମାଲ ହେଉଛି, ତାଙ୍କୁ ଫ୍ରି ଦିଆଯାଇପାରୁଛି, ୱେରେଜ୍ ଆମର 2%, କାହିଁକି ଦିଆଯାଇପାରିବନି? ଝାଡ଼ଖଣ୍ଡ ଭଳିଆ ରାଜ୍ୟ 200 ୟୁନିଟ୍ ବିଜୁଳି ଫ୍ରି ଦେଉଛି, ଦିଲ୍ଲୀରେ 200 ୟୁନିଟ୍ ଫ୍ରି ଦେଉଛନ୍ତି। ଏମିତି ଗୁଡ଼ାଏ ରାଜ୍ୟରେ ବିଜୁଳି ଫ୍ରି ଦିଆଯାଉଛି ଡୋମେଷ୍ଟିକ୍ ୟୁଜ୍ ପାଇଁ, ଆମେ କାହିଁକି ଦେଇପାରିବାନି? ଉତ୍ତରପ୍ରଦେଶରେ ଦେଖନ୍ତୁ, 25% ଏଗ୍ରିକଲଚରରେ ତାକୁ ଫ୍ରି ଦିଆଯାଉଛି। ଡୋମେଷ୍ଟିକ୍ ୟୁଜ୍ରେ କିଛି ନହେଲେ ବି ତାଙ୍କର 20% ହେଉଛନ୍ତି, ତାକୁ ସେମାନେ ଇଏ 200-300 ୟୁନିଟ୍ ସେମାନେ ଫ୍ରି କରିପାରୁଛନ୍ତି। ଆମର ଯେତେବେଳେ କୁହାଯାଇଥିଲା, ଏବେ ବି କରାଯାଇପାରିବ, କାହିଁକି କରାଯାଇପାରୁନି? ଆମେ ଲୋକଙ୍କୁ ଆୱେର୍ କରିବା ପାଇଁ ଚାହୁଁଛୁ କି ଯଦି ସରକାର ଚାହିଁବ, ଏବେ ବି କରାଯାଇପାରିବ। ଦେଖନ୍ତୁ, ଆଉ ଗୋଟେ ମଜାର କଥା, ଆମକୁ ଯେତେବେଳେ 6 ଟଙ୍କା ପର ୟୁନିଟ୍ ପହଞ୍ଚୁଛି ଆମର 0 ଟୁ 50 ଆଣ୍ଡ ଏମିତି ସ୍ଲାବ୍ ଯେଉଁଟା କହୁଛି, ଲାଷ୍ଟ ୟୁନିଟ୍ 6 ଟଙ୍କା ଆଡ଼କୁ ପହଞ୍ଚିଲାନି, କିନ୍ତୁ ଇଣ୍ଡଷ୍ଟ୍ରିକୁ କେତେ ଦେଉଛନ୍ତି ସେମାନେ? 5 ରୁପିଜ୍ ସମଥିଙ୍ଗରେ ଦେଉଛନ୍ତି। ହ୍ୱେରେଜ୍ ମହାରାଷ୍ଟ୍ରରେ 8 ଟଙ୍କାରେ ପର ୟୁନିଟ୍ ବିଜୁଳି ଫ୍ରି ଦିଆଯାଉଛି, ପଞ୍ଜାବରେ 8 ଟଙ୍କାରେ ଫ୍ରି ଇଏ ବିଜୁଳି ଦିଆଯାଉଛି। ତ ଆମର ଏଇଠି କାହିଁକି ଇଣ୍ଡଷ୍ଟ୍ରିମାନଙ୍କୁ ଏତେ ଶସ୍ତା ଦରରେ ଦିଆଯାଉଛି? ଗୋଟେ ୟୁନିଟ୍ ଯଦି ବିଜୁଳି ଏଇଠି 88%, 80% ଯେଉଁଟା ମାନେ ଇଣ୍ଡଷ୍ଟ୍ରି ୟୁଜ୍ କରୁଛି, ଗୋଟେ ଟଙ୍କା ବି ପର ୟୁନିଟ୍ ଯଦି ତାଙ୍କୁ ବେଶୀ ଦିଆ ନେବେ, ହେଲେ ଏଇସବୁ ଜିନିଷ ଆମର ଡୋମେଷ୍ଟିକ୍ରେ ଯେଉଁଟା 300 ୟୁନିଟ୍ଟା ଆରାମରେ ଫିଜିବଲ୍ କରାଯାଇପାରିବ। ଆମେ ସରକାରକୁ ଅନୁରୋଧ ଅଛି, ଲୋକଙ୍କୁ ଆୱେର୍ କରୁଛୁ ଆଉ ଲୋକଙ୍କ ଜରିଆରେ ସରକାରକୁ ଜଣାଇବା ପାଇଁ ଚାହୁଁଛୁ କି ଆମର ଏଗ୍ରିକଲଚରରେ ଯେଉଁଟା 2% ୟୁଜ୍ କରାଯାଉଛି, ତାକୁ ଫ୍ରି କରାଯାଉ। 300 ୟୁନିଟ୍ ବିଜୁଳି ସବୁ ଡୋମେଷ୍ଟିକ୍ ୟୁଜ୍ ଫ୍ରି କରାଯାଉ। ସେଇଥିରେ 90% ଘର କଭର ହେଇଯିବ, 90% ଲୋକଙ୍କର ବିଜୁଳି ଫ୍ରି ହେଇଯିବ। ଆଉ ସେଇଥିରେ ସରକାରକୁ ବି କିଛି ବୋଝ ପଡ଼ିବ ନାହିଁ, ଯଦି ସରକାର କାଲକୁଲେସନ୍ କରନ୍ତି। ତ ଆମର କେତେଟା ଲିଫଲେଟ୍ ଅଛି, ଲୋକଙ୍କୁ ଆମେ ବାଣ୍ଟୁଛୁ, ଆୱେର୍ କରୁଛୁ। ଏଇଟା ଗୋଟେ ଜିନିଷ ହେଲା। ଦୁସରା ଜିନିଷ ହେଲା, ଏବେ ଯେଉଁ ପଲ୍ୟୁସନ୍ ପାଇଁ ଯେଉଁ ଭେହିକଲ୍ ମାନଙ୍କୁ ଯେଉଁ ଇଏ କରୁଛନ୍ତି, ଫାଇନ୍ କରୁଛନ୍ତି, 15 ଲକ୍ଷ ଭେହିକଲ୍ ଇଣ୍ଟୁ 200 ରୁପିଜ୍ ନେଇଯାଆନ୍ତୁ, କେତେ ଟଙ୍କା ଚାନ୍ଦା କଲେଣି? ଗୋଟେ ବି ଭେହିକଲ୍କୁ ସେମାନେ ପଲ୍ୟୁସନ୍ରେ ଖାରିଜ କଲେ କି? ଯଦି ସବୁ ଭେହିକଲ୍ ଠିକ୍ ଅଛି, ଭେହିକଲ୍ ପଛରେ କାହିଁ ପଡ଼ିଛନ୍ତି? ଇଣ୍ଡଷ୍ଟ୍ରି ପଛରେ କାହିଁ ପଡ଼ୁନାହାନ୍ତି? ବାକି ଜାଗାରେ ଯେଉଁଠୁ ପଲ୍ୟୁସନ୍ ଅଛି, ସେଠି ତାଙ୍କୁ କାହିଁ ଫାଇନ୍ କରୁନାହାନ୍ତି? ମାଇନିଂ ହେଉଛି, ବହୁତ ଜିନିଷ ସ୍ପ୍ରିଙ୍କଲର ଲଗା ହେଇନି, ତାଙ୍କୁ କାହିଁକି ଇଏ କରୁନାହାନ୍ତି? ତ ଯେତେବେଳେ ଆମେ ଅସୁବିଧାରେ ଅଛୁ, ଲୋକେ ଅସୁବିଧାରେ ଅଛନ୍ତି, ସରକାର ତାର ନିଦାନ କରିବା କଥା। ସେଟା ନ କରିକି 10,000 ଟଙ୍କା ଫାଇନ୍ କରୁଛନ୍ତି। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଭର୍ଡିକ୍ଟ ଦେଲା ପରେ ମଧ୍ୟ ୟାକୁ ଫାଇନ୍ କରୁଛନ୍ତି। ତ କେତେ ହଜାର ଟଙ୍କାର ଲୁଟ୍ ଅଛି। ଆଉ ଗୋଟେ ଜିନିଷ ମୁଁ କହୁଛି, ଧାନ ମଣ୍ଡି। ଆପଣ ଦେଖନ୍ତୁ, ଆମର ଧାନରେ କେତେ ବ୍ୟାପକ ଦୁର୍ନୀତି ହେଉଛି, ମୁଁ କହିଦେଉଛି। ଆମର 2300 ଟଙ୍କା MSP ଥାଏ, 800 ଟଙ୍କା ସବସିଡ଼ି, 3100 ଟଙ୍କା ହେଲା।
ଇୟରଲି ସବସିଡି ଆଉ ଗୋଟେ ଥାଏ ₹69, ଯେଉଁଟା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି। ଯଦି ଆମର 12 ଲକ୍ଷ କ୍ୱିଣ୍ଟାଲ ଆମର ଯେଉଁ ଟନ୍ ଯଦି ଏଇଠି ଟୋକନ ଇସ୍ୟୁ କରାହେଇଛି, that means 800 କୋଟି ଟଙ୍କା, ₹69 ମାନେ 69 ଟଙ୍କା ଗୋଟିଏ କ୍ୱିଣ୍ଟାଲରେ ଯଦି କାଟିକି ରଖୁଛନ୍ତି, ଯେଉଁଟା ମିଳିବା କଥା 3169 ଟଙ୍କା, ଯେଉଁ ଖାଲି 3100 ଦେଉଛନ୍ତି, 800 କୋଟି ଟଙ୍କାର ଦୁର୍ନୀତି ହେଲାଣି। ତାପରେ ଆଉ ଗୋଟେ ଜିନିଷ କରିଛନ୍ତି, 75 କେଜି ଇଏରେ ଆମର ଇଏ କ୍ୱିଣ୍ଟାଲରେ କ୍ୟାପ୍ କରିଦେଇଛନ୍ତି, ଚାଷୀମାନଙ୍କଠୁ ବେଶୀ ନେଉନାହାନ୍ତି। ମାନ୍ୟବର ମନ୍ତ୍ରୀ କହୁଛନ୍ତି ଯାହାର 150 କ୍ୱିଣ୍ଟାଲ ଅଛି ସେମାନେ 2300 ଟଙ୍କାରେ ବିକିବେ। ଯଦି ଏଇସବୁ କାଲକୁଲେସନ୍ କରାଯାଏ, ଗୋଟିଏ ବର୍ଷରେ 6000 କୋଟି ଟଙ୍କାର ସରକାର ଦୁର୍ନୀତି କରୁଛନ୍ତି। ତାର କିଏ ଭରପାଇ କରିବ? ତ ଲୋକଙ୍କୁ ଏଇଟା ଆମେ ଆୱାରନେସ୍ରେ ଦେଉଛୁ। ଆମେ କହୁଛୁ କି ତମେ ଲୋକ ସରକାରଙ୍କୁ ଆପଣମାନେ ଡିମାଣ୍ଡ କରନ୍ତୁ, ଆଗାମୀ ବିଧାନସଭାରେ ଆମେ ଉଠେଇବୁ। କିନ୍ତୁ ଲୋକ ଆୱାରନେସ୍ ହେବା କଥା, ଆୱେର ହେବା କଥା, ଲୋକଙ୍କ ପାଖରେ ଇଏ ବାର୍ତ୍ତାଟା ଯିବା କଥା କି ସରକାର ଯାହା ଯାହା କରିବା କଥା କରିନାହାନ୍ତି, ଫେଲ୍ ହେଇଛନ୍ତି ଆଉ ଡବଲ ଇଞ୍ଜିନ୍ ସରକାର କହିକି ଅପାରଗ ସରକାର ଚାଲୁଛି। ତା ବିରୋଧରେ ଆମେ ଏଇଠି ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରିଛୁ। ମନରେଗାକୁ ବନ୍ଦ କରିଦେଲେ। ଭିବି ଗ୍ରାମଜି ଯେଉଁଟା କଲେ, ଦେଖନ୍ତୁ, ଆଗରୁ ଯେଉଁଟା ଥିଲା 100 ଦିନର ମିନିମମ୍ ଗ୍ୟାରେଣ୍ଟି ଥିଲା, ସେଟା ଗୋଟେ କାନୁନ ଥିଲା। ଏବେ 125 ଦିନ କହିଛନ୍ତି, କିନ୍ତୁ ଯଦି କାମ ନ କଲେ ଅନଲି 15 ଦିନରେ ଦେବେ। ଆଗରୁ ଯଦି ଡିମାଣ୍ଡ ଯାଉଥିଲା ଗ୍ରାମ ସଭାରୁ, ପଞ୍ଚାୟତରୁ, ବାଧ୍ୟ ହେଇକି ଯାହା ପାଖରେ କାର୍ଡ଼ ଥିଲା, କାର୍ଡ଼ ହୋଲ୍ଡର ଥିଲେ, ତାଙ୍କୁ 100 ଦିନର ଭତ୍ତା ଦେବେ ଯଦି କାମ ନ ଦେଲେ। ସେ ଜିନିଷ ନାହିଁ, କାମର କିଛି ଗ୍ୟାରେଣ୍ଟି ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଟା ଡିସାଇଡ୍ କରିବ। ଆଗରୁ ଆମର ଡିମାଣ୍ଡ ଡ୍ରିଭେନ୍ ଥିଲା। ଯଦି ଗାଁରୁ ମୁଁ ଯଦି ମୋ ପାଖରେ କାର୍ଡ଼ ଅଛି, ମୁଁ ଡିମାଣ୍ଡ କଲି, ମୋତେ ବାଧ୍ୟ ହେଇକି ସରକାର ଦେଉଥିଲେ କାମ। କିନ୍ତୁ ଏବେ ସେ ଜିନିଷ ହେବନି। ଏବେ ଯେଉଁଟା 90 and 10 ratio ଥିଲା, ତାକୁ 60-40 ରେସିଓ କରିଦେଇଛନ୍ତି। Central government 60%, state government 40%। 2000 କୋଟି ଟଙ୍କାର ଓଡ଼ିଶାକୁ ଅତିରିକ୍ତ ଋଣଭାର ପଡ଼ିଲା, ବୋଝ ଦେଲେ ଆମକୁ। ତାପରେ ମଧ୍ୟ ସମସ୍ତଙ୍କୁ କାମ ଦେବେ ନାହିଁ। ତ ଏଇ ଯେଉଁ ଦୁର୍ନୀତି ଚାଲିଛି, ଏଇ ଚାରିଟା ବିଷୟରେ ନେଇକି ଆମେ ଚାୟ ପେ ଚର୍ଚ୍ଚା କରୁଛୁ। ଆମେ ଚାହୁଁଛୁ ଜନସାଧାରଣ ଏଥିରେ ସାମିଲ ହୁଅନ୍ତୁ, ବୁଦ୍ଧିଜୀବୀ ସାମିଲ ହୁଅନ୍ତୁ, କୃଷକମାନେ ସାମିଲ ହୁଅନ୍ତୁ, ମଜଦୁରମାନେ ସାମିଲ ହୁଅନ୍ତୁ। ଆମେ ଯେଉଁ ଜିନିଷଟା କହୁଛୁ ସେଇଟା ଠିକ୍ ନା ନାହିଁ ଦେଖନ୍ତୁ, ଆଉ ସରକାରଙ୍କୁ ଗୋଟେ ସିଭିକ୍ ସୋସାଇଟି ମାଧ୍ୟମରେ ପ୍ରେସର କରାଯାଉ। ଆଗାମୀ ଦିନମାନଙ୍କରେ ଆମେ ବିଧାନସଭାରେ ବି ଏଇଟା କ୍ୱେଶ୍ଚନ୍ ଉଠେଇବୁ। ଆଉ ଇଲେକ୍ଟ୍ରିସିଟିରେ ଯେଉଁ ଲୁଟ୍ ହେଉଛି, ଧାନ କିଣାରେ ଯେଉଁ ଲୁଟ୍ ହେଉଛି, ପଲ୍ୟୁସନ୍ ନାଁରେ ଲୁଟ୍ ହେଉଛି, ମନରେଗାରେ ଯେଉଁ ଦୁର୍ନୀତି ଚାଲିଛି, ତାର ସମାଧାନ କରାଯାଉ, ଏଇଟା ଆମର ଆଶା ଅଛି। ଆଉ ଡବଲ ଇଞ୍ଜିନ୍ ସରକାର ଫେଲ୍ ହେଇସାରିଛି, ଆଉ ଡବଲ ଇଞ୍ଜିନ୍ ସରକାର ତାଙ୍କ ଫେଲିୟରକୁ ଆମେ ଉଜାଗର କରୁଛୁ। ଏବେ ଦେଖନ୍ତୁ, ଗୋଟେ ସ୍ମାର୍ଟ ମିଟର ଯଦି ଲଗେଇବେ, ଗୋଟେ ତ ପଲ୍ସ ଦେଖନ୍ତୁ, ଆଗରୁ ଯେଉଁଟା 500 600 ଟଙ୍କା ବିଲ୍ ଆସୁଛି, ମୋ ନିଜ ଘର କଥା କହୁଛି, 11,000 ଟଙ୍କା ଦେଲେଣି। ସେମ୍ ଜିନିଷ ବର୍ଷ ବର୍ଷ ଦେଲେ 600 ଟଙ୍କା ଆମ ଗାଁରେ ଥିଲା ଯେଉଁ ମିଟରଟା, ତାକୁ ଚେଞ୍ଜ କଲେ ମାନେ 11,000 ଟଙ୍କା ବିଲ୍ କେମିତି ଆସିଯିବ ଏତେ ଏତେ? ଆମେ ସେମ୍ ୟୁଜ୍ ସେମ୍ ଜିନିଷ କଲା ପରେ କାଲକୁଲେସନ୍ କରନ୍ତୁ। ଏବେ ଗୋଟେ ପଲ୍ସ ରେଟ୍ରେ ସେଥିରେ ଚିଟିଂ ଅଛି। ତା ସାଙ୍ଗେ ସାଙ୍ଗେ ଗୋଟେ ମିଟରକୁ ଯେଉଁ 2500 ଟଙ୍କା ନେଉଛନ୍ତି, ଉପଭୋକ୍ତାଙ୍କ ଉପରେ କାହିଁକି ଦେବେ ସେ ଜିନିଷଟା? ଆଗରୁ ଲୋକ ଯାଉଥିଲେ, ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରାହେଉଥିଲା କି ଲୋକ ଯେଉଁ ଯାଇକି ରିଡ଼ିଂ ନେଉଥିଲେ, ଏମ୍ପ୍ଲୟି ଥିଲେ ନା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଥିଲେ, ତାଙ୍କୁ ଲୋକ ଚାକିରି ମିଳୁଥିଲା, ତାଙ୍କ ESI PF ମିଳୁଥିଲା। ଏବେ ସ୍ମାର୍ଟ ମିଟର କରିକି ତାଙ୍କର ଚାକିରି ଖାଇଲେ। ତ ସେ ମିଟର କାହାକୁ ଦରକାର? ଆମକୁ ଦରକାର ନା ଡିସ୍କମ୍ ଯେଉଁ ଟାଟା ପାୱାରକୁ ଦରକାର ଅଛି? ଯଦି ଟାଟା ପାୱାର ତାକୁ ଦରକାର ଅଛି, ସେ ଲଗାଇବା କଥା, ଫ୍ରିରେ ଲଗାଇବା କଥା। କାହିଁକି ତାକୁ ଏମ୍ପ୍ଲୟମେଣ୍ଟ କମ୍ ହେବ, ତାର ଖର୍ଚ୍ଚ କମ୍ ହେବ, ଆଉ ତା ସାଙ୍ଗେ ସାଙ୍ଗେ ସେମାନେ ଯେଉଁଟା ଚାର୍ଜ କରିବେ କି ବସି ବସିକି ଦେଖିପାରିବେ। ଦେଖନ୍ତୁ, ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟ କଲେ। କିନ୍ତୁ ସ୍ମାର୍ଟ ମିଟର ଦରକାର ଆମକୁ ନୁହେଁ, ଟାଟା ପାୱାରକୁ ଦରକାର ଅଛି। ତ ଟାଟା ପାୱାର ସେଇଟା ଫ୍ରି ଦେବା କଥା, ଲୋକଙ୍କଠୁ କାହିଁ ପଇସା ନେଉଛନ୍ତି?
ଆଜି ଫାଷ୍ଟ ଇନଅଗୁରେସନ୍ ଏଠି ଆଜି ଷ୍ଟାର୍ଟ ହେଲା। ଟୋଟାଲ କନଷ୍ଟିଟ୍ୟୁସନ୍।